ହାଏ ସାଙ୍ଗମାନେ, ନମସ୍କାର। ମୁଁ ଶଶିକାନ୍ତ ପ୍ରଧାନ ଆଉ ମୁଁ ବର୍ତ୍ତମାନ ଆଜି କୋଚିରେ ଆସିଛି ମେନକା ବୁଲିବା ପାଇଁ। ମେନକା, ସରି, ଏଇଟା ଫୋର୍ଟ କୋଚିଟା, ମେନକା ପାଖରେ ତ। ଆଉ ସେଥିପାଇଁ ଏଠି ଓଡ଼ିଆ ମାନେ କେହି ଦେଖାଯାଉନାହାନ୍ତି ତ ମୁଁ ଜଣେ ଏକୁଟିଆ ଏକୁଟିଆ ଲାଗୁଛି। ଦେଖିବା, ସିଆଡ଼େ ଦେଖେଇଦେ ତ, ସେ ଓଡ଼ିଆ ପିଲା ବୋଧେ। ଆସ, ଟିକେ କଥା ହେଇଯିବା। ଦେଖିବା କିଏ ଓଡ଼ିଆ ଜାଣିଛି ନା ନାହିଁ, ଓଡ଼ିଆ ପିଲା ନା ନାହିଁ। ଆସନ୍ତୁ ଦେଖେଇବା, କିଏ ପଚାରିବା କୁଆଡ଼ରୁ। ଫାଷ୍ଟ ଯେହେତୁ କେରଳରେ ଆସୁଛୁ ବୋଲେ କେରଳ ପିଲା ବି ହେଇଥିବ, ଆଉ ଟିକେ ମାଲାୟାଲମରେ କଥା ହବା ଆଉ। ହ୍ୟାଲୋ ସେଟା, ନମସ୍କାର।
ହଁ, ନମସ୍କାର।
ସୁଖମାଣ?
ଏ କୁଆଡେ?
ଏ ତମେ କିଏ?
ଆଉ କେମିତି, ଭଲ ଥିଲେ ନା?
ଭଲ ଭଲ ଭଲ। ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଏତେ ଦିନ ପରେ ଆଜି ଭେଟ ହେଲୁ। ଆଉ ମୁଁ ଭାବୁଥିଲି କେରଳ ପିଲା ସହିତ, ମାନେ ଟିକେ ମୋର ଟିକେ ଅର୍ଜେଣ୍ଟ ଫଟୋ କ୍ଲିକ୍ କରିବାର ଥିଲା ତ ସେଥିପାଇଁ ପଚାରିଲି ଆଉ।
କଣ ଭିଡିଓ ସୁଟ୍ କରୁଛ କି?
ହଁ, ଭିଡିଓ ସୁଟ୍ କରୁଛୁ। ଟିକେ ହାଇ ମାରିଦିଅ, ଟିକେ ସାଙ୍ଗମାନଙ୍କୁ ଟିକେ ହାଇ ମାରିଦିଅ।
ହାଏ ସାଙ୍ଗମାନେ।
ନୂଆରେ ବ୍ଲଗ କରିଦିଅ ତ, କହିଦିଅ ଶଶି।
ହଉ ଭାଇମାନେ, ତ ଶଶିକାନ୍ତରେ ନୂଆ ନୂଆ ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ନା କଣ?
ଚ୍ୟାନେଲର ST ପ୍ରଧାନ।
ST ପ୍ରଧାନ ଗୋଟେ ଚ୍ୟାନେଲ ଖୋଲା ହେଇଛି।
ଇନଷ୍ଟାଗ୍ରାମରେ ଟିକେ ଲାଇକ୍ କରିଦିଅନ୍ତୁ।
ଇନଷ୍ଟାଗ୍ରାମରେ ମଧ୍ୟ ଭିଡିଓ ପୋଷ୍ଟ କରୁଛି ତ ଆପଣ ଯଦି ଦେଖୁଛନ୍ତି, ନୂଆ ନୂଆଟା ଟିକେ ତା ସେ ପ୍ରୟାସ କରୁଛି। ତ ଆମ ଭଳିଆ ପୁଅମାନେ କିମ୍ବା ଆମ ଭଳିଆ ଲୋକମାନେ ଯଦି ଟିକେ ସପୋର୍ଟ କରନ୍ତା, ହୁଏତ ସେ ଆଗକୁ ବଢେଇ ପାରିଥାନ୍ତା ଆମ କନ୍ଧମାଳ ପାଇଁ ଟିକେ। ତ ମୁଁ ବି ଆଜି ଏ ଭାଇକୁ କେବେ ମୁଁ ଦେଖିନଥିଲି, ଖାଲି ଭିଡିଓରେ ଦେଖୁଥିଲି, ୟୁଟ୍ୟୁବରେ ଦେଖୁଥିଲି। ତ ଆଜି ମୁଁ ଟିକେ କେରଳରେ କୋଚି ବୁଲିବା ପାଇଁ ଆସିଥିଲି।
ଆଚ୍ଛା।
ଏ ଭାଇ ସହିତ ମୋ ଦେଖା ହେଇଗଲା ତ ବହୁତ ଖୁସି ଲାଗିଲା, ଭଲ ଲାଗିଲା।
ହେଲେ କୋଉଠି ରହୁଛ କି?
ମୁଁ ଏଠି କେରଳାରେ ଏକା ରହୁଛି ଭାଇ। ତ ମୋର 2 ମାସ ହେଲାଣି ଏଠି। ଏଠି ଗୋଟେ ଘର ଭଡା ରହିକି ରହୁଛି।
ଘର ଭଡା?
ହଁ।
ଫ୍ୟାମିଲି ରହୁଛନ୍ତି ନା କଣ?
ଫ୍ୟାମିଲି ନୁହେଁ, ମୁଁ ସିଙ୍ଗଲ ରହୁଛି।
ଏହେ।
ତ ଟିକେ ଗାଁରେ ଟିକେ ରହିକି ମତେ ବୋର ଲାଗୁଛି ତ।
କେରଳରେ କେମିତି ଭଲ ଲାଗୁଛି କି ରହିବା ପାଇଁ?
କେରଳ ବହୁତ ଭଲ ଲାଗୁଛି। ତ ଏମିତି ଟିକେ ଟାଇମ ଟିକେ ମିଳିଛି ବୋଲି ଟିକେ ବୁଲି ଆସିଛି ସମୁଦ୍ର ଆଡକୁ ଟିକେ।
ଆଚ୍ଛା, ଏଇଟା କି ଜାଗା ନା ଟିକେ ଆମ ପିଲାମାନଙ୍କୁ ଟିକେ କହିଦେ ତ, ଦର୍ଶକ ମାନଙ୍କୁ ଟିକେ।
ଦେଖନ୍ତୁ ଭାଇ, ଯଦି ଓଡ଼ିଶାରେ ଯଦି କେବେ ଆସୁଛ, ତାହେଲେ ସିଧା ଏର୍ଣ୍ଣାକୁଲମ କୋଚି କହିବେ। ତ କୋଚିରୁ କହିଲେ ଏଠି ସମୁଦ୍ର ପାଖକୁ ପହଞ୍ଚାଇବେ ତମକୁ। ତ ସେଥିରେ ଆପଣ ଦେଖିପାରିବେ, ଏଇଟା ବହୁତ ଭଲ ଜାଗାରେ ଏଠି କରାହେଇଛି।
ହଁ, ଯିଏ ଫୋର୍ଟ କୋଚିରେ ଆସିନାହାନ୍ତି ଆପଣ ମାନେ
ଆପଣ ମଧ୍ୟ
ବାଇଟଲାରେ ବି ଆସିପାରନ୍ତି। ଆଉ ଯଦି ରେଲୱେ ଷ୍ଟେସନରେ ଓହ୍ଲଉଛ ବୋଇଲେ ସାଉଥ ରେଲୱେ ଷ୍ଟେସନରୁ ଅଟୋ ଭଡା କଲେ 70-80 ଟଙ୍କା ନବ। ସିଧା ଫୋର୍ଟ କୋଚି ବୋଲି କୁହନ୍ତୁ, ଆସିବ ଆଉ ଏଠି ଦେଖିବ।
ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ, ଖୁସି ଲାଗିବ। ଆମେ ମଧ୍ୟ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି।
ହଁ, କାହିଁକି ନା ନୂଆ ନୂଆ ବ୍ଲଗ ଟିକେ ନର୍ଭସ ଲାଗୁଛି, କିଛି ମାନେ ଭୁଲ ଭାଲ ହେଲେ କ୍ଷମା କରିଦେବେ। ଆଉ ନମସ୍କାର ରହୁଛୁ, ହାଏ।